ପରିବାର ଲୋକଙ୍କୁ ନିଶା ଦେଇ ନାବାଳିକା ଫେରାର। ଯାଜପୁର ଟାଉନ କୁଆଖିଆ ନଠୁଆବର ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଚିକିତ୍ସା ପାଇଁ ପରିବାର ଲୋକେ ଯାଜପୁର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାପା ମାଙ୍କ ସମେତ 5 ଜଣ ପରିବାର ସଦସ୍ୟ ବର୍ତ୍ତମାନ ଗୁରୁତର ଅଛନ୍ତି। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କାରଣ କଣ ପରିବାର ଲୋକଙ୍କୁ ନିଶା ଦେଇ ନାବାଳିକା ଜଣକ ଫେରାର ଅଛନ୍ତି? ଇଏ କୋଉଭଳି ଘଟଣା ଏବଂ ପ୍ରକୃତରେ ୟା ପଛର କାରଣ କଣ? ଏବେ ଗୁରୁତର ଅଛନ୍ତି ସେମାନେ, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି?
ନିଶ୍ଚିତ ଭାବରେ କହି ରଖିବି, ଏଭଳି ଏକ ଅଭାବନୀୟ ଘଟଣା ଆଜି ଯୋଉ ରହିଛି କୁଆଖିଆ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ଯେଉଁଭଳି ଭାବରେ ଜଣେ 14 ବର୍ଷର ନାବାଳିକା ଯିଏ ରହିଛି, ତାଙ୍କର ଯୋଉ ପ୍ରେମିକ ଜଣେ ଅଛନ୍ତି, ପ୍ରେମିକଙ୍କ ପ୍ରରୋଚନାରେ ପଡି ସେ ତାଙ୍କ ପରିବାର ଲୋକଙ୍କୁ ଗତକାଲି ନିଶା ଦେଇ ଦେଇଥିଲେ। ଏହା ପରବର୍ତ୍ତୀ ସମୟରେ ତାଙ୍କର ପାଖ ପଡୋଶୀ ମାନେ ଯିଏ ରହିଛନ୍ତି, ସମ୍ପର୍କୀୟ ମାନେ, ଯେତେ ଦୀର୍ଘ ସମୟ ଧରି ଏ ଘର ଫିଟେଇ ନଥିବାରୁ ସେ ଆସି ତାଙ୍କୁ ଖବର ଦେଇ ଏବଂ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କର ଉଦ୍ଧାର କରି ସ୍ଥାନୀୟ ଯୋଉ ରହିଛି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମଧ୍ୟ ଭର୍ତ୍ତି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଯାଜପୁର ତାଙ୍କ ପରିବାରର ଯିଏ ରହିଛନ୍ତି ନାବାଳିକାଙ୍କ ମା, ବାପା ଏବଂ ସେ ନାବାଳିକାଙ୍କର ଆଉ 3 ଜଣ ଜୟଦେବ ମେଡିକାଲରେ ଚିକିତ୍ସିତ ହଉଛନ୍ତି।
ଓକେ ଦେବାଶିଷ, ସେମାନେ ଚିକିତ୍ସିତ ହେଉଛନ୍ତି, ଗୁରୁତର ଅବସ୍ଥାରେ ଅଛନ୍ତି। ପ୍ରକୃତରେ ଇଏ ପ୍ରେମ ବ୍ୟାପାରକୁ ନେଇକି ନାବାଳିକା ଜଣକ ପରିବାର ଲୋକଙ୍କୁ ନିଶା ଦେଇଛି, ନିଜେ ନିଜ ସ୍ୱ ଇଚ୍ଛାରେ ନିଶା ଦେଇଛି ନା ଇଏ ପ୍ରରୋଚନାରେ ପଡି ନିଶା ଦେଇଥିବା କଥା କୁହାଯାଉଛି?
ଦେଖିବେ, ବର୍ତ୍ତମାନ ଯୋଉଭଳି ଭାବରେ ପରିସ୍ଥିତି ରହିଛି, ସେମାନଙ୍କ ବର୍ତ୍ତମାନ ଯିଏ ରହିଛନ୍ତି ନାବାଳିକ ମାଙ୍କର ମଧ୍ୟ ଏବେ ବି ସେ ନିଶାସକ୍ତ ଅବସ୍ଥାରେ ଅଛନ୍ତି। ସେ ଭଲସେ ମଧ୍ୟ କଥା ହୋଇପାରୁନାହାନ୍ତି। ତାଙ୍କର ଦୁଇଟି ଏବଂ ତିନି ଗୋଟି ଯୋଉ ସାନ ଭଉଣୀ ଅଛନ୍ତି, ସେମାନେ ମଧ୍ୟ
କଣ ନିଶା ଦିଆଯାଇଛି ସେ ନେଇ ଡାକ୍ତରଖାନାରେ ଡାକ୍ତର କିଛି କହୁଛନ୍ତି ଏବଂ କେତେ ସମୟ ସୁଦ୍ଧା ହୋସ ଆସିପାରେ? କଣ ପ୍ରକୃତରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା? ନାବାଳିକା ଜଣକ କେଉଁଠି?
ଦେଖିବେ, ଯାହା ଆମକୁ ତାଙ୍କ ପରିବାର ବର୍ଗ ତାଙ୍କ ସମ୍ପର୍କୀୟ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ଯିଏ ରହିଛନ୍ତି ଯେ ନାବାଳିକା ଜଣକ ତାଙ୍କ ପ୍ରେମିକଙ୍କ ସହିତ ଫେରାର ହୋଇଯାଇଥିବା ଯାହା ଆମ ପାଖରେ ସୂଚନା ମିଳୁଛି। ଅପରପକ୍ଷେ ଯୋଉ ରହିଛନ୍ତି, ଆମେ ଡାକ୍ତରମାନଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ଆଲୋଚନା କରୁଥିଲୁ ଏବଂ ସେମାନେ ଯାହା କହିଛନ୍ତି ଆମକୁ ଯେ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପୂର୍ବ ଅପେକ୍ଷା ଟିକେ ବର୍ତ୍ତମାନ ଭଲ ହେବାକୁ ଗତି କରୁଛି ଏବଂ ସେମାନେ ବର୍ତ୍ତମାନ ଯୋଉ ସାନ ପିଲା ଅଛନ୍ତି, ଯୋଉ ନାବାଳିକାଙ୍କ ମା ଅଛନ୍ତି, ସେ ଏବେ ବି ବର୍ତ୍ତମାନ ନିଶାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ତେବେ
ଦେବାଶିଷ, କିଭଳି ଭାବରେ ନିଶା ଦିଆଯାଇଥିଲା? ଖାଦ୍ୟରେ ନା କିଭଳି ଭାବରେ ନିଶା ଦିଆଯାଇଥିଲା?
ଯାହା ଆମେ ଆଲୋଚନା କରୁଥିଲୁ ତାଙ୍କ ପରିବାର ବର୍ଗ ଏବଂ ସମ୍ପର୍କୀୟ, ସେ ତାଙ୍କ କହିବା ଅନୁସାରେ ସେ ଯେତେବେଳେ ଗତକାଲି ରାତିରେ ଖାଇବା ଖାଇବାକୁ ବସିଥିଲେ ଏବଂ ସେ ଖାଇବାରେ ଯେ ତାଙ୍କର କୌଣସି ନିଶା ଦିଆଯାଇଥିବା ଯାହା ତାଙ୍କ ପରିବାର ବର୍ଗକୁ ଆମକୁ ସୂଚନା ଦେଇଛନ୍ତି। ସେ କହିବା ଅନୁସାରେ ଯେଉଁଭଳି ଭାବରେ ମଧ୍ୟ ପୂର୍ବ ଗତକାଲି ଯେଉଁଭଳି ଖାଉଥିଲେ, ଖାଇଲା ସମୟରେ ଖାଦ୍ୟ ଖାଇବା ସମୟରେ ମଧ୍ୟ ତରକାରୀର ଝୋଳ ମଧ୍ୟ ତାଙ୍କୁ ଟିକେ ଅଲଗା ଟାଇପର ଜଣା ପଡୁଥିଲା, ଯାହାକି ପିତା ପିତା ଲାଗୁଥିଲା, ଯାହା ଆମକୁ ସେ ସୂଚନା ଦଉଥିଲେ। ଅପରପକ୍ଷେ କଣ ନିଶା ପ୍ରୟୋଗ କରାଯାଇଛି ବା କଣ ପ୍ରୟୋଗ ସେ ବିଷୟରେ କୌଣସି ତଥ୍ୟ ସାମ୍ନାକୁ ଆସିନାହିଁ। ଏବଂ ବର୍ତ୍ତମାନ ସେମାନେ ମେଡିକାଲରେ ଚିକିତ୍ସିତ ହଉଛନ୍ତି। ପରିବାରର ଯୋଉ ରହିଛନ୍ତି ନାବାଳିକାଙ୍କର ମା ବାପାଙ୍କ ସମେତ 3 ଜଣ ସାନ ଭଉଣୀ ମଧ୍ୟ, ମୋଟ 5 ଜଣ ବର୍ତ୍ତମାନ ଯାଜପୁର ମୁଖ୍ୟ ଚିକିତ୍ସାଳୟ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି।
କଣ ନିଶା ଦିଆଯାଇଥିଲା, କେଉଁ ପ୍ରକାରର ନିଶା ଦିଆଯାଇଥିଲା, ସେ ନେଇ କିଛି ଡାକ୍ତର କିଛି ପ୍ରତିକ୍ରିୟା ରଖୁଛନ୍ତି କି ଏହାକୁ ନେଇ?
ଦେଖିବେ, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଡାକ୍ତର ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି ଏବଂ ଡାକ୍ତରଙ୍କ ଠାରୁ ବର୍ତ୍ତମାନ ସଠିକ ଭାବରେ ସୂଚନା ମିଳିପାରି ନାହିଁ ଯେଉଁଭଳି ଭାବରେ କଣ ନିଶା ଦିଆଯାଇଥିଲା କେବଳ ସେମାନଙ୍କ ଅବସ୍ଥା
ଡକ୍ଟରଙ୍କ ପକ୍ଷରୁ ସଠିକ ଭାବରେ ସୂଚନା ମିଳିପାରି ନାହିଁ, ହସ୍ତଗତ ହୋଇନାହିଁ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ଏ ଖବର ସାମ୍ନାକୁ ଆସୁଛି, 5 ଜଣ ପରିବାର ଲୋକଙ୍କୁ, ନିଜ ପରିବାର ଲୋକଙ୍କୁ ନାବାଳିକା ଜଣକ ନିଶା ଦେଇଥିଲା, ଯାହାଫଳରେ ସେମାନେ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ନାବାଳିକା ଜଣକ ପ୍ରେମିକଙ୍କ ସହିତ ଫେରାର ଅଛି। ଧନ୍ୟବାଦ ଦେବାଶିଷ ସୂଚନା ପାଇଁ। ଦେବାଶିଷ ସାହୁ ଯାଜପୁର ଟାଉନ ରିପୋର୍ଟର ଯୋଡ଼ି ହୋଇଥିଲେ।
କାଲି ରାତିରେ ବାବା ଆସିଥିଲେ, ସାଧୁସନ୍ଥ ବାବା ଜାତକ ଦେଖୁଥିଲେ ଭଦ୍ରକରୁ ଯାଇକି। ସେଠି ଦେଖୁଛନ୍ତି ୟାର ମିସେସର ଏତେ ହବ ନାହିଁ, ତରକାରୀ କରିଛି ଆଉ ଏମିତି ହବ ବୋଲି ଧାରଣା। ମୁଁ ଟିକେ ନାକୁ ଝୋଳ ଖାଇଦେଲି। ଝୋଳ ଖାଇଦେଲା ପରେ ମାନେ ପିତା ଲାଗୁଛି କଣ, କାଲି ଚିକେନ ଟିକେ ଟିକେ ଲାଗୁଛି, ଖାଇଲେ ଫୋପାଡ଼ି ଦେଲି। ବଡ଼ ଭାଇ ଆସି ଦେଖିଲା କାହିଁ ମୋ ଭାଇ ଉଠିନି।
ରାତିରେ ଖାଇଲି, ଖାଇଲିନି, ଟିକେ ପଡ଼ିଗଲି। ସେ।
ଏଇଟା ବୁଧବାର ରାତି 12ଟାରେ ସେଠୁ ମୁଁ ଜାଣିନି କିଛି, ସାନ ଭାଇ ମୋତେ ଯାଇକି ପହଞ୍ଚାଇଲେ ଘର ପାଖରେ, ଗ୍ରିଲିକି ବାଡ଼େଇଲେ। ସେଠୁ ମୁଁ ଉଠିକି ତାଙ୍କୁ ପଚାରିଲି, ମୁଁ କ'ଣ ହେଇଛି ଘଟଣା? ସେଠୁ ସେ ମୋତେ କହିଲା ଯେ ଏମିତି ଏମିତି ଆଉ ମୋ ଘର ସଂସାର ଭାସିଗଲା, ଆଉ ମୋ ସୁନା ରୂପା ନେଇଯାଇଛି, ଆଉ 22,000 ଟଙ୍କା ନେଇଯାଇଛି, ଝିଅ ଫେରାର ହେଇକି ପଳେଇଛି। ମୁଁ ତୁମ ଅବସ୍ଥା କ'ଣ ହେଇଛି? କହିଲା ସେମିତି ଝିଅ ଛୁଆ ଗୁଡ଼ା ସବୁ ପଡ଼ିଛନ୍ତି, ତ ସାନ ବୋଉ ବି ସେମିତି ଉଭନଙ୍ଗଳା ହେଇକି ବୁଲୁଛି ଘର ଯାକ। ମୁଁ ଚାଲୁନି ଯିବା। ମୁଁ ଯାଇ ଦେଖିଲା ବେଳକୁ ଘଟଣା ଏଇଆ ହେଇଛି। ଆଜିକାଲି ଆମ ଜୀବନ ପଳେଇଥାନ୍ତା, ଆମେ କ'ଣ କରିଥାନ୍ତୁ?